ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ। ଆପଣ ଯାହାଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ତାଙ୍କ ମନରେ ଏହି ମୁହୂର୍ତ୍ତରେ ଆପଣଙ୍କ ବିଷୟରେ କ'ଣ ଚାଲିଛି? ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଏବେ କ'ଣ ଅଛି? ଆପଣଙ୍କର ପାର୍ଟନର ଆପଣଙ୍କ ବିଷୟରେ ଏବେ କ'ଣ ଭାବୁଛନ୍ତି? ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଏଇଟା ଏକ ଟାଇମଲେସ୍ ରିଡ଼ିଂ ଅଟେ। ଆପଣ ଯେବେ ବି ଦେଖିବେ, କିଛି ନା କିଛି ଆପଣଙ୍କ ସହିତ ମ୍ୟାଚ୍ କରିବ। କ'ଣ ଆପଣଙ୍କ ପାର୍ଟନରଙ୍କର ଥିଙ୍କିଂ ଅଛି? କ'ଣ ଆପଣଙ୍କ ପାର୍ଟନରଙ୍କର ଭାବନା ଅଛି ଆପଣଙ୍କ ବିଷୟରେ? ସିଏ ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି? ଚାଲନ୍ତୁ ଦେଖିବା। ଫର୍ଷ୍ଟ ଏଠି ରାଶି ସହିତ ମ୍ୟାଚ୍ କରିନେବେ। ଫର୍ଷ୍ଟ ଏଠି ଅଛି ପେଣ୍ଟାକଲର କାର୍ଡ଼, ଯେଉଁଟାକି ଦେଖାଉଛି ମକର କିମ୍ବା କନ୍ୟା କିମ୍ବା ବୃଷ ଆପଣଙ୍କ ପାର୍ଟନରଙ୍କ ରାଶି ହେଇପାରେ। ବହୁତ ସମୟ ହେଲାଣି ସେ ଆପଣଙ୍କ ବିଷୟରେ ଭାବିବାକୁ ଲାଗିଛନ୍ତି। ଆଗରୁ ଭାବୁଥିଲେ କି ନାହିଁ ଛାଡ଼ନ୍ତୁ, କିନ୍ତୁ ଏବେ କିଛି ସମୟ ହେଲା ବହୁତ ଅଧିକ ଭାବିବାକୁ ଲାଗିଲେଣି। ଏବେ କିଛି ସମୟ ହେଲା ତାଙ୍କର ଫୋକସ୍ ପୁରା ଆପଣଙ୍କ ପାଖକୁ ପଳେଇ ଆସିଛି। ସେ ଯାହା ବି କରୁଛନ୍ତି, କରିବା ପୂର୍ବରୁ ଆପଣଙ୍କ ବିଷୟରେ ଭାବୁଛନ୍ତି। ଠିକ୍ ଅଛି, ଆପଣ କହିପାରିବେ ସେ ପଇସା ପାଇଁ ଟିକେ ବଦଳି ଯାଇଛନ୍ତି, ନହେଲେ ତାଙ୍କ ମୁଣ୍ଡରେ ପଇସା ରିଲେଟେଡ଼୍ କିଛି ପଶିଯାଇଛି, ଯେଉଁଥିପାଇଁ ଏତେ ଗୁଡ଼େ ଅସୁବିଧା ହେଉଛି। ତ ପଇସା ପତ୍ରର କଥା ଏଠି ନିଶ୍ଚିତ ଭାବେ ଦେଖାହେଉଛି। ଆଉ ଆପଣ ଚିନ୍ତା କରନ୍ତୁ ନାହିଁ, ବହୁତ ଜଲ୍ଦି ଏଇ ଅସୁବିଧା ବି ସଲ୍ଭ ହେଇଯିବ। ନେକ୍ସଟ ଜିନିଷ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣ କିଛି ଇନଫର୍ମେସନ୍ ପାଇବାକୁ ଯାଉଛନ୍ତି ଆପଣଙ୍କ ପାର୍ଟନରଙ୍କ ବିଷୟରେ। କିଛି ଇନଫର୍ମେସନ୍ ଆପଣ ପାଇନଥିଲେ, କିଛି ଗୋଟେ ଜିନିଷ ଆପଣ ଜାଣିନଥିଲେ, ତ ତାଙ୍କ ବିଷୟରେ ଆପଣ ବହୁତ ଜଲ୍ଦି ଜାଣିବା ପାଇଁ ଯାଉଛନ୍ତି। ତାଙ୍କ ବିଷୟରେ ସେ କଥାଟି ଆପଣ ବହୁତ ଜଲ୍ଦି ଆପଣଙ୍କ କାନରେ ପଡ଼ିବ, ଆପଣ ଶୁଣିବେ। ହେଇଥାଇପାରେ କେଉଁ ନ୍ୟୁଜ୍ ଶୁଣିବେ ଆପଣ? ତାଙ୍କ ବିଷୟରେ କିଛି ଗୋଟେ ନ୍ୟୁଜ୍ ଶୁଣିବା ପାଇଁ ଆକ୍ଚୁଆଲି ଯାଉଛନ୍ତି। ଠିକ୍ ଅଛି, ଆଉ ସେ ନ୍ୟୁଜ୍ କ'ଣ ହେଇପାରେ? ଦେଖନ୍ତୁ, ମେଷ, ସିଂହ, ଧନୁ, ତୁଳା, କୁମ୍ଭ, ଏଇ ରାଶି ପୁଣି ଦେଖାଯାଉଛି। ଆପଣ ବହୁତ ଜଲ୍ଦି ଶୁଣିବାକୁ ପାଇବେ ସିଏ ଆପଣଙ୍କ ପାଖକୁ ଆସୁଛନ୍ତି କିମ୍ବା ସେ ଆପଣଙ୍କ ସହିତ ଦେଖା କରିବା କିମ୍ବା ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଠିକ୍ ଅଛି, ତାଙ୍କ ମାଇଣ୍ଡରେ ଦେଖା କରିବା, କଥା ହେବା, ଏଇସବୁ ଜିନିଷ ତାଙ୍କ ମାଇଣ୍ଡରେ ଆସିବାର ମୋତେ ଦେଖାଯାଉଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି। ତାଙ୍କୁ ଲାଗୁଛି କି ଯେଉଁ ଚାନ୍ସ ମୋ ପାଖରେ ଥିଲା ତୁମକୁ ପାଇବାର, ମୁଁ ତାକୁ ହରେଇ ଦେଇଛି। ଆଉ ଏବେ କ'ଣ କରିବି? ଏବେ ବାସ୍ ମୁଁ ତୁମ ପାଖକୁ ସେଇ ଚାନ୍ସ ପାଇବା ପାଇଁ ପୁଣି ଥରେ ଯିବାକୁ ଚାହୁଁଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି ସେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ସେ ଯେଉଁ ଚାନ୍ସ ହରେଇ ଦେଇଛନ୍ତି ଆପଣଙ୍କ ପାଖକୁ ଆସିବାର, ସେ ପୁଣି ଥରେ ଗୋଟେ ମୌକା ଚାହୁଁଛନ୍ତି। ସେ ଗୋଟେ ରାଇଟ୍ ମୌକା ଚାହୁଁଛନ୍ତି, ଗୋଟେ ଠିକ୍ ଟାଇମ୍ ଚାହୁଁଛନ୍ତି, ଯେଉଁ ଟାଇମ୍ରେ ସେ ଫେରିପାରିବେ। ବାରମ୍ବାର ଆପଣଙ୍କ ପାଖକୁ ଅବଶ୍ୟ ଆସିବାକୁ ଚେଷ୍ଟା ନିଶ୍ଚିତ କରିଛନ୍ତି, ହେଲେ ସବୁଥିରେ ବିଫଳ ହେଇଛନ୍ତି। ଆପଣଙ୍କୁ ବୁଝେଇବାକୁ ବି ସେ କେତେଥର ଚାହିଁଲେଣି, ହେଲେ ସେ ସେଥିରେ ବି ବିଫଳ ହେଇଛନ୍ତି। ଚ୍ୟାନେଲଟିକୁ ଦେଖୁଛନ୍ତି ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଏଇଭଳିଆ ଆପଣଙ୍କୁ ବ୍ରେସଲେଟ୍ କିମ୍ବା ମୁଁ ସ୍ପେଲ୍ର ଗୋଟେ ଭିଡ଼ିଓ ଛାଡ଼ିଥିଲି। ଯଦି ଏସବୁ ଆପଣଙ୍କୁ ଜାଣିବାର ଅଛି, ପାଇବାର ଅଛି, ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ଆଉ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି। ଆପଣ କୌଣସି ପ୍ରୋବ୍ଲେମରେ ଅଛନ୍ତି, ଜାଣିବାକୁ ଚାହୁଁଛନ୍ତି ସଲ୍ୟୁସନ୍, ଆପଣ ମୋତେ କଲ୍ କରିପାରିବେ। ଠିକ୍ ଅଛି, ଆପଣଙ୍କ ପାର୍ଟନରଙ୍କର ଗୋଟେ କୁହନ୍ତି ନା, ଏବେ ଆପଣଙ୍କ ପ୍ରତି ତାଙ୍କର ଯେଉଁ ଆଟ୍ରାକ୍ସନ୍ଟା ଅଛି, ସେଇଟା ପୁରା ପିକ୍ରେ ଅଛି, ସେଇଟା ପୁରା ଉପରେ ଅଛି, ବହୁତ ଅଧିକ ଅଛି। ଠିକ୍ ଅଛି, ତାଙ୍କ ମନରେ ଯେଉଁ ଆଟ୍ରାକ୍ସନ୍, ଆପଣ ସେଟାକୁ ଲିଭେଇ ପାରିବେନି। ସେଇ ଯେଉଁ ଇଚ୍ଛାଟା ତାଙ୍କର ଆପଣଙ୍କ ସହିତ କଥା ହେବା ପାଇଁ ପୁଣି ଥରେ ଆସୁଛି, ଧୀରେ ଧୀରେ ସେ ଇଚ୍ଛା ଆଉ ଟିକେ ଆପଣ ବଢ଼ିବା ପାଇଁ ଦିଅନ୍ତୁ। ଧୀରେ ଧୀରେ ସେ ଇଚ୍ଛାଟା ବଢ଼ିବ ମଧ୍ୟ। ଠିକ୍ ଅଛି, ଏତେ ଜଲ୍ଦି ଗୋଟେ ସମ୍ପର୍କ ଭାଙ୍ଗେନି କି ଏତେ ଜଲ୍ଦି ଗୋଟେ ସମ୍ପର୍କ, ମାନେ କୁହନ୍ତି ନା କି ଏତେ ଜଲ୍ଦି ଗୋଟେ ସମ୍ପର୍କ ସରେ ନା। ଯଦି ଏମିତି ସିଚୁଏସନ୍ ଆସିଛି ଯେଉଁଥିରେ ଆପଣ ଦୁଇ ଜଣ କଥା ହେଉନାହାନ୍ତି, ଜାଣନ୍ତୁ କି ଏ ସମ୍ପର୍କ ଆକ୍ଚୁଆଲି ସରିନାହିଁ। ଏ ସମ୍ପର୍କର ଆହୁରି ଫ୍ୟୁଚର୍ ଅଛି, ଆହୁରି ବହୁତ ଅଧିକ ଆଗକୁ ଜିନିଷ ଯିବ। ଯେପର୍ଯ୍ୟନ୍ତ ଭଲ ହେଇକି ଅନ୍ତ ହେଇନି, ସେ ପର୍ଯ୍ୟନ୍ତ ଜିନିଷର ଅନ୍ତ ହୁଏ ହିଁ ନାହିଁ। ଠିକ୍ ଅଛି, ଏଇଟା ଗୋଟେ ବହୁତ ଭଲ ଜିନିଷ। ଯେଉଁ ଆପଣ ହିନ୍ଦୀରେ ବି ଶୁଣିଥିବେ କି କୁହନ୍ତି ଲୋକ, "अंत अच्छा तो सब अच्छा।" ଯଦି ଅନ୍ତ ଭଲ ନୁହେଁ, ତାହେଲେ ନିଶ୍ଚିତ କିଛି ଭଲ ନୁହେଁ ଆଉ ସେ ଜିନିଷର ଅନ୍ତ ଘଟେ ନାହିଁ। ତ ଯଦି ଆପଣ ଦୁଇ ଜଣଙ୍କ ଭିତରେ ସେତିକି ଭଲ ଜିନିଷ ହେଇନାହିଁ କିମ୍ବା ଆପଣ ଦୁଇ ଜଣଙ୍କ ଭିତରେ ସେତିକି ଗୋଟେ ମନ ମିଶି ନାହିଁ, ତାହେଲେ କେଉଁଠି ନା କେଉଁଠି ଜିନିଷଟି ମଧ୍ୟ ପୁରା ହେଇନାହିଁ, ଜିନିଷ ଅଧୁରା ରହିଯାଇଛି। ଆଉ ଏଇ ଜିନିଷଟା ଗୋଟେ ଟାଇମ୍ ଆସିବ, ପୁରା ନିଶ୍ଚିତ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କାର୍ଡ଼ ଏଠି ଲାଗୁଛି ଡରୁଛନ୍ତି କୌଣସି ଜିନିଷ ପାଇଁ।
ଓକେ, ବାରମ୍ବାର ଆପଣଙ୍କର ଦେଖନ୍ତୁ, ବୃଷ, ମେଷ, ମିଥୁନ, ତୁଳା, କୁମ୍ଭ, ମୀନ। ମୀନ ବହୁତ ଅଧିକ ଆସୁଛି। ତା ସହିତ କୁମ୍ଭ, ଏଇସବୁ ରାଶି ବହୁତ ଷ୍ଟ୍ରଙ୍ଗ ଆସୁଛି। ମୋତେ ଲାଗୁଛି କି ସେ କେଉଁଠି ଗୋଟେ ଜୀବନରେ ବହୁତ ଅଧିକ ଷ୍ଟ୍ରଗଲ୍ କରୁଛନ୍ତି। କୁହନ୍ତି ନା କି ଷ୍ଟ୍ରଗଲ୍ର ଗୋଟେ ପିରିୟଡ଼ ଥାଏ, ଆଉ ଷ୍ଟ୍ରଗଲ୍ ଯେପର୍ଯ୍ୟନ୍ତ ଆପଣ କରୁଥିବେ ନା, ସେ ପର୍ଯ୍ୟନ୍ତ ଆପଣ କଷ୍ଟଟା ଜାଣିପାରୁଛନ୍ତି। ତ ସେଇଠି ନେଇକି ଆପଣଙ୍କ ପାର୍ଟନର ବି କେଉଁଠି ନା କେଉଁଠି ଆପଣଙ୍କ ପାଖକୁ ଆସିବାକୁ ଚାହିଁକି ବିଫଳ ହେଉଛନ୍ତି। ତ ଆପଣଙ୍କ ପାଖକୁ ଆସିବାକୁ ହେଲେ ତାଙ୍କୁ ବହୁତ ଲୋକଙ୍କ ଏଗେନଷ୍ଟରେ ଯିବା ପାଇଁ ପଡ଼ିବ। ତାଙ୍କୁ ବହୁତ ଲୋକଙ୍କର, ମୁଁ କହିପାରିବି କି ବହୁତ ଲୋକଙ୍କ ବିରୁଦ୍ଧରେ ଯିବାକୁ ପଡ଼ିବ। ସିଏ କାହା ବିରୁଦ୍ଧରେ ଯାଇପାରୁନାହାନ୍ତି। ତ ନିଶ୍ଚିତ ଭାବେ କାହା ବିରୁଦ୍ଧରେ ଯାଇପାରୁନାହାନ୍ତି ବୋଲି ସିଏ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ତାଙ୍କର ଏତିକି ଗୋଟେ ଡର ରହିଛି କି କିଏ ତାଙ୍କୁ କିଛି କହିବ କି କିଏ ତାଙ୍କୁ କିଛି ଗୋଟେ ଶୁଣେଇବ। ତ ସେଇ ଜିନିଷ ତାଙ୍କ ମନରେ ବହୁତ ଅଧିକ ଡର ରହିଯାଇଛି। ସେଥିପାଇଁ ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି ବା ସେଥିପାଇଁ ସେ ଆପଣଙ୍କ ପାଖକୁ ଆସିବାକୁ ଚାହିଁଲେ ବି ଆସିପାରୁନାହାନ୍ତି। ତା ସହିତ ଆଉ ଗୋଟେ କଥା ଏଠି ଅଛି କି ବହୁତ ସାହସ ଦରକାର ତାଙ୍କୁ। ଯେଉଁ ଲୋକମାନଙ୍କ ଏଗେନଷ୍ଟରେ ସେ ଛିଡ଼ା ହେବାକୁ ଚାହୁଁଛନ୍ତି ବା ଯେଉଁ ଲୋକମାନଙ୍କ ବିରୁଦ୍ଧରେ ଯାଇକି ସେ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି, ବହୁତ ଅଧିକ ତାଙ୍କୁ ସାହସ ଦରକାର ସେମାନଙ୍କ ବିରୁଦ୍ଧରେ ଯିବା ପାଇଁ। ତ ଏଇଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ସେଇ ତାଙ୍କ ଫ୍ୟାମିଲିରେ କିଏ ଥାଉ କିମ୍ବା ତାଙ୍କ ସମ୍ପର୍କୀୟ କିଏ ଥାଉ, ତାଙ୍କ ବିରୁଦ୍ଧରେ ସେ ଯାଇପାରୁନାହାନ୍ତି। ସେଥିପାଇଁ ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ତାଙ୍କୁ ନିଜ ମନରେ ହିଁ ସାହସ କରିବା ଦରକାର। ଆଉ ସିଏ ବହୁତ ଲୋକଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କ ପାଖାପାଖି ଯେତେ ଲୋକ ଅଛନ୍ତି ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି, ଆଉ ଚିନ୍ତା କରିକି ହିଁ ଆପଣଙ୍କ ପାଖକୁ ଆସୁନାହାନ୍ତି। ତାଙ୍କୁ ଲାଗୁଛି କି ମୁଁ ତ ପଳେଇବି, ମୋ ପଛରେ ଯେତିକି ଅସୁବିଧା ହେବ, କାଳେ ଯାଇ ତୁମକୁ କିଏ କିଛି କହିବ। ଠିକ୍ ଅଛି, ସେ ଆପଣଙ୍କ କଥା ବି କେଉଁଠି କିଛି ଭାବୁଛନ୍ତି। ଆଉ ଗୋଟେ ଜିନିଷ, ଯଦି ସେ ଆଉ କାହାଠୁ ଆଟ୍ରାକ୍ଟ ହେଇକି ପଳେଇଥିଲେ, ଥର୍ଡ଼ ପାର୍ଟି ଇନଭଲ୍ଭ ତାଙ୍କର ହେଇଯାଇଥିଲା, ତ ସିଏ ଏବେ ଥର୍ଡ଼ ପାର୍ଟିରୁ ବି ଛାଡ଼ିକି ଆସିବା ପାଇଁ ଡରୁଛନ୍ତି। ମେ ବି ଥର୍ଡ଼ ପାର୍ଟି ପାଖରେ ଏମିତି କିଛି ଆପଣଙ୍କର ମାନେ ତାଙ୍କର ସିକ୍ରେଟ୍ ଅଛି କି ଆପଣଙ୍କ ଘର ବିଷୟରେ କିଛି ସେ ଜାଣିଛନ୍ତି। ଟିକେ ଡରୁଛନ୍ତି କି କେମିତି ଥର୍ଡ଼ ପାର୍ଟିକି ଛାଡ଼ିକି ପଳେଇ ଆସିବି, ଏଇଟା ତ ଆସିବା ସମ୍ଭବ ନୁହେଁ। ଠିକ୍ ଅଛି, ଏମିତି ମୋତେ କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଡର ଲାଗିଛି। କିନ୍ତୁ ଯଦି ସାହସ କରିବେ, ସବୁ ହେଇପାରିବ। ଠିକ୍ ଅଛି। ମୋତେ ଲାଗୁଛି କି ଭଗବାନ ବି କେଉଁଠି ନା କେଉଁଠି ନା ତାଙ୍କୁ ପରୀକ୍ଷା କରୁଛନ୍ତି। ଆପଣଙ୍କ ପାଖକୁ ଭଗବାନ ତାଙ୍କୁ ପୁଣି ପଠେଇବା ପୂର୍ବରୁ ଭଗବାନ ଦେଖୁଛନ୍ତି କି ରିଆଲିଟି କ'ଣ, ସତ୍ୟତା କ'ଣ। ଠିକ୍ ଅଛି, କେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ହେଇପାରିବ, କେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ଠିକ୍ ହେଇପାରିବ। କାରଣ କେଉଁଠି ନା କେଉଁଠି ଲାଗୁଛି କି ବାରମ୍ବାର ଏ ମଣିଷ ଆସିକି କ'ଣ କରୁଛନ୍ତି, ସେ ତ ବାରମ୍ବାର ଆସିକି ଆପଣଙ୍କୁ କଷ୍ଟ ହିଁ ଦେଉଛନ୍ତି, ହର୍ଟ ହିଁ କରୁଛନ୍ତି। ତ ଆସିକି ବାରମ୍ବାର ଆପଣଙ୍କୁ କଷ୍ଟ ଦେବା ଆଗରୁ ଭଗବାନ ଦେଖୁଛନ୍ତି କି ତାଙ୍କ ମନ ଠିକ୍ ଭାବେ ଚେଞ୍ଜ ହେଇଛି କି ନାହିଁ, ବଦଳିଛି କି ନାହିଁ, ତାପରେ ଯାଇକି ଆପଣଙ୍କ ପାଖକୁ ତାଙ୍କୁ ପଠେଇବେ। ଏମିତି ଅନନେସେସରି ପଠେଇକି ଆପଣଙ୍କୁ କଷ୍ଟ ଭଗବାନ ଦେବାକୁ ଚାହୁଁନାହାନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା କାର୍ଡ଼। ନେକ୍ସଟ କାର୍ଡ଼ ଦେଖନ୍ତୁ ଆଉ କ'ଣ ଆସିଛି ଏଠି। ନେକ୍ସଟ କାର୍ଡ଼ ଆସିଛି, ସିଏ ଦେଖନ୍ତୁ, ଆପଣଙ୍କ ପାର୍ଟନର କୌଣସି ବିଜନେସ୍ ପର୍ସନ୍ ହେଇଥିବେ, ବିଜନେସ୍ କରୁଥିବେ, ଟ୍ରାଭେଲ୍ ବହୁତ କରୁଥିବେ, ଯାତ୍ରା ବହୁତ କରୁଥିବେ। ଆପଣଙ୍କ ପାର୍ଟନର କିମ୍ବା ଆପଣ ଦୁଇ ଜଣଙ୍କ ଏନର୍ଜି ମ୍ୟାଚ୍ କରିବେ। ଠିକ୍ ଅଛି, ଯାତ୍ରା ବହୁତ ଅଧିକ କରୁଥିବେ। ଷ୍ଟୁଡେଣ୍ଟ, କିଛି ଜଣଙ୍କ ପାର୍ଟନର ତ ନିଶ୍ଚିତ ଷ୍ଟୁଡେଣ୍ଟ ଥିବେ, କିଛି ଜଣଙ୍କ ପାର୍ଟନର ନୂଆ ନୂଆ ଜବ୍ କରୁଥିବେ। ଏଜ୍ ଟିକେ କାହାର କମ୍ ଥିବ, ଜଣେ ତ ବହୁତ କମ୍ ଏଜ୍ ହେଇଥିବ, ଏମିତି ଟିକେ ଲାଗୁଛି। ଠିକ୍ ଅଛି, ଆପଣଙ୍କର କ'ଣ ଏନର୍ଜି ଦେଖିବ, ଭଗବାନ ଆପଣଙ୍କୁ କେଉଁ ଭଳିଆ ଏନର୍ଜିରେ ଏବେ ରଖିଛନ୍ତି କି ଆପଣ ନିଜକୁ ଏବେ କେଉଁ ଭଳିଆ ଏନର୍ଜିରେ ରଖିଛନ୍ତି। ଆପଣ ଅପେକ୍ଷାରତ ଅଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ବହୁତ ଅପେକ୍ଷା କରିସାରିଲେଣି ଆଉ ଆପଣ ଅପେକ୍ଷାକୁ ଆଉ ଡରୁନାହାନ୍ତି। ବର୍ଷେ 2 ବର୍ଷ ହେଲାଣି ଅପେକ୍ଷା କରୁଛନ୍ତି, ବହୁତ ବର୍ଷ ହେଲାଣି ଅପେକ୍ଷା କରୁଛନ୍ତି, ଡରୁନାହାନ୍ତି। ଆପଣ ଭାବୁଛନ୍ତି ମୁଁ ପୁଣି ହିଁ ସେମିତି ଅପେକ୍ଷା କରିବି। କିଛି ଲୋକ ଲାଷ୍ଟ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 2024ରୁ ଅପେକ୍ଷା କରୁଛନ୍ତି, ଆଉ କିଛି ଲୋକ ଏଇ 4 ମାସ ପୂର୍ବରୁ ଅପେକ୍ଷା କରିବାରେ ଲାଗି ପଡ଼ିଛନ୍ତି। ଠିକ୍ ଅଛି, ମୋତେ ଲାଗୁଛି କି ଆପଣ ଯେଉଁ ନିଜେ ନା ଗୋଟେ ସମୟ ଆସିଗଲାଣି ଯେଉଁଠି ଆପଣଙ୍କୁ କିଛି ଭଲ ଫଳ ମିଳିବା ପାଇଁ ଯାଉଛି। ଭଲ କର୍ମର ଭଲ ଫଳ ସମସ୍ତଙ୍କୁ ମିଳେ। ଆପଣଙ୍କ ପାଇଁ କାରଣ ଅଗଷ୍ଟ ବି ଆସିବା ପାଇଁ ଯାଉଛି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଭଗବାନ କିଛି ଭଲ ରଖିଛନ୍ତି। ଭଲ କର୍ମର ଭଲ ଫଳ ଆପଣଙ୍କ ପାଇଁ ରଖିଛନ୍ତି, ଆଉ ଭଲ କର୍ମର ଭଲ ଫଳ ବି ଆପଣଙ୍କୁ ମିଳିବା ପାଇଁ ଯାଉଛି। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ପାଇଁ କହିବି, ଆପଣଙ୍କ ସମୟ ବଦଳିବାକୁ ଯାଉଛି, ଲକ୍ ଚେଞ୍ଜ ହେବା ପାଇଁ ଯାଉଛି। ଜୀବନରେ ଆପଣ ଯେଉଁଠି ବି ଅନଲକି ଫିଲ୍ କରୁଥିଲେ, ଆପଣଙ୍କୁ ଲାଗୁଥିଲା କି ମୋ ଭାଗ୍ୟରେ ସେତେ ଲକ୍ ନାହିଁ, ମୁଁ ବହୁତ ଅନଲକି, ଦେଖନ୍ତୁ ଏଇଟା ହେବ କି ଆପଣଙ୍କ ଲକ୍ ଚେଞ୍ଜ ହେବ।
ଆପଣଙ୍କୁ ଭଗବାନ ସେତିକି ଆଶୀର୍ବାଦ ଦେବେ, ଆପଣ କିଛି ନା କିଛି ଜୀବନରେ ଉନ୍ନତି କାମ କରିବେ। ଆପଣଙ୍କ ପାର୍ଟନରଙ୍କର ଆଗକୁ କ'ଣ ଆକ୍ସନ୍ ରହିବ ଆପଣଙ୍କ ପାଇଁ, କି ସେ ଆଗକୁ କ'ଣ କରିବେ ଏଇ ସମ୍ପର୍କ ପାଇଁ, ଦେଖିବା। ଫାର୍ଷ୍ଟ ତ ମୋତେ ଲାଗୁଛି କି ମନ ଦୁଃଖ କରିବେ କିଛି ଦିନ, ସେ ବହୁତ ଅଧିକ ମନ ଦୁଃଖ କରିବେ। ସେ ଆକ୍ସେପ୍ଟ କରିବେ କି ତୁମକୁ ହରେଇବା ମୋର ଗୋଟେ ଲସ୍ ଥିଲା, ମୋର ତୁମକୁ ହରେଇବାର ନଥିଲା ଆଉ ମୋତେ ଟିକେ ଚିନ୍ତା କରିବାର ଥିଲା। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଟେନସନ୍ରେ, ଟିକେ ଏଇସବୁ ଜିନିଷକୁ ନେଇକି ସେ ଟିକେ ଟେନସନ୍ରେ ଆଉ ଏଇସବୁ ଜିନିଷକୁ ନେଇକି ତାଙ୍କୁ ବହୁତ ଲସ୍ ଫିଲ୍ ହେଉଛି। ତ ସେ କେଉଁଠି ନା କେଉଁଠି ଲାଗୁଛି ତାଙ୍କୁ କି ମୁଁ ଟିକେ ଟାଇମ୍ ନେବି, ଠିକ୍ ଅଛି। ଆଉ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଦୁଃଖ କରିବେ ଆଗାମୀ ଦିନରେ, ଆସୁଥିବା ଦିନରେ ଦୁଃଖ କରିବେ, ଟିକେ ଏକୁଟିଆ ରହିବେ, ନୀରବ ରହିବାକୁ ଟ୍ରାଏ କରିବେ। ଆଉ ଫାଇନାଲି ଲାଗୁଛି କି ଆସିବେ ଆପଣଙ୍କ ପାଖକୁ, ଯେଉଁଟାକି ଦେଖାଉଛି କି 10, 15ରୁ 20 ଦିନ କିମ୍ବା 10ରୁ 20 ଦିନ ଭିତରେ ସେ ନିଜର ଭଲ ପାଇବାର କିଛି ବାର୍ତ୍ତା ନେଇକି ଆପଣଙ୍କ ପାଖକୁ ଆସିବାକୁ ଯାଉଛନ୍ତି। ତ ଆପଣ ନିଶ୍ଚିତ ରେଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।